ଜଗନ୍ନାଥ ଦାସ।
ଆଜ ମୋହର ଭାଗ୍ୟ ଦେଖ, ଦେଖିଲି ବନ୍ଧୁ ଜନମୁଖ। ଆଜ ମୋହର ଭାଗ୍ୟ ଦେଖ, ଦେଖିଲି ବନ୍ଧୁ ଜନମୁଖ। ସମସ୍ତ ବିଷ୍ଣୁ ଭକ୍ତ ଦେଖି ନିର୍ମଳ କଲି ଧର୍ମ। ଆଜି ସତରେ ଏଇ ଗ୍ରାମକୁ ଆସି ମୋର ପାପନୟନ ପବିତ୍ର ହୋଇଯାଇଛି। ତାହେଲେ ଭାଗବତ, ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ, ତରେ ତତ୍ତ୍ୱ। ଭାବ, ଜ୍ଞାନ, ବ୍ରହ୍ମ, ତତ୍ତ୍ୱ, ଏଇ ଚାରୋଟି ଅକ୍ଷରକୁ ନେଇ ଭାଗବତ। ମନୁଷ୍ୟ ଜୀବନରେ ଲାଭ ଯେବେ ଗୋବିନ୍ଦେ କରେ ଭାବ। କେତେ ଜନ୍ମ ପରେ ଆମେ ଏଇ ମହିମଣ୍ଡଳରେ ମାନବ ଜନ୍ମ ପାଇଛେ। ଏଇ ମାନବ ଜନ୍ମକୁ ସାର୍ଥକ କରିବା ପାଇଁ ହେଲେ ପଦେ ଅଧେ ନିହାତି ଗୋବିନ୍ଦକୁ ଭଜିବାକୁ ପଡିବ।
ମ୍ୟାଡାମ।
ହଁ।
ଏଇଠି ହେଲେ ଆଜିକାଲି କିଏ ଗୋବିନ୍ଦକୁ ଭଜନ କରୁଛି? ଆଜିକାଲି ଲୋକ ଅହଙ୍କାରରେ ବୁଡି ରହିଲେଣି। ଏଇଠି ମୋ ଘର, ମୋ ଗାଡି, ମୋ ଜମି, ମୁଁ ଏଇଠି ମୁଁ ତ ନଥିଲେ କିଛି
ବର୍ତ୍ତମାନ ଚାଲିଛି କଳିଯୁଗ। ଏଇ କଳିଯୁଗରେ ପୁରାଣ, ଗୀତା, ଭାଗବତ ଏସବୁ ଲୋକ ଶୁଣିବାକୁ ଆଉ ଭଲ ପାଉନାହାନ୍ତି।
ଆଜିକାଲି ପୁରା ସବୁ ଅହଙ୍କାରରେ ବୁଡି।
ତାହେଲେ ଇଏ ହଉଛି କଳିଯୁଗ, ଯୋଉଟା କି ଆମର ଅହଙ୍କାର ଯୁଗ ତୁମେ କହୁଛ। ତାହେଲେ ପଦଟି ଆସିବ।
ଆସୁ।
ଏ ଓମ୍କାର ଭାବ ହୃଦୟ ବହି ଗୋବିନ୍ଦ ମରିବେ ହଳ ହଳ ହୋଇ ଗୋବିନ୍ଦ।
ହଉ।
ମରିବେ ହଳ ହଳ ହୋଇ ଗୋବିନ୍ଦ, ମରିବେ ହଳ ହଳ ହୋଇ ଗୋବିନ୍ଦ।
ଆପଣା କର୍ମେ ହେବେ ନାଶ ଗୋବିନ୍ଦ, କାହାକୁ ନ ଲାଗିବ ଦୋଷ ଗୋବିନ୍ଦ।
କାହାକୁ ନ ଲାଗିବ ଦୋଷ ଗୋବିନ୍ଦ, କାହାକୁ ନ ଲାଗିବ ଦୋଷ ଗୋବିନ୍ଦ।
ରହିଯା ନା, ଓଙ୍କାର ଭାବ ହୃଦୟ ବହି ମରିବେ ହଳ ହଳ ହୋଇ। ଓଙ୍କାର ହେଲା ଅହଙ୍କାର।
ଅହଙ୍କାର।
ଏଇ କଳି ଯୁଗରେ ଯେ ଅହଙ୍କାର କଲା ଯେ ମୋର ସବୁଠୁ ବଡ, ମୋର ସବୁଠୁ ସବୁ କିଛି ଅଛି, ହଁ, ସେ ହିଁ ପ୍ରଥମେ ନାଶ ଯିବ। ତୁମେ ସିନା ଭାବୁଛ ସେ ଅଧିକ ଦିନ ବଞ୍ଚିବ, ତାହେଲେ ସେ ପ୍ରଥମେ ସବୁବେଳେ ଆଗ ନାଶ ଯିବେ।
ଏଇଠି କର୍ମ ଯେମିତି କରିବ ସେମିତି ଫଳ।
ହଁ। ଆପଣା କର୍ମେ ହେବେ ନା, କାହାକୁ ନ ଲାଗିବ ଦୋଷ। ଯେମିତି କର୍ମ କରିବ ସେମିତି ଫଳ ପାଇବ। ହଁ।
ଆମେ ତ ଏଇ ଧାନ ଗଛ ରହିକି ବିରି ଗଛ ଖୋଜିଲେ କୁଆଡୁ ହବ?
ତାହେଲେ ଓଡ଼ିଆ ଭାଗବତରେ ଆଉ ପଦଟିଏ ଲେଖିଛନ୍ତି।
କଣ ଲେଖିଲେ ଭାଗବତରେ ପୁଣି?
ତାହେଲେ କଣ ଲେଖିଛନ୍ତି? ଯେ ଯାହା କର୍ମ ଫଳ ବଳେ ଗୋବିନ୍ଦ ଭୋଗ କରଇ ମହିତଳେ ଗୋବିନ୍ଦ।
ଭୋଗ କରଇ ମହିତଳେ ଗୋବିନ୍ଦ, ଭୋଗ କରଇ ମହିତଳେ ଗୋବିନ୍ଦ।
ରହିଯା ନା, ଆମେ ଯେମିତି କର୍ମ କରିବା ଏଇଠି ହିଁ ଫଳ ଭୋଗିବା। ହଁ।
ଯେମିତି କର୍ମକୁ ସେମିତି।
ହଁ।
ଏଇଟା ସବୁ ଏଇଠି ସ୍ୱର୍ଗ, ଏଇଠି ମର୍ତ୍ତ୍ୟ, ଏଇଠି ନର୍କ, ସବୁ ଏଇଠି।
ତାହେଲେ କବି ରାଧାନାଥ ରାୟ ବାହାଦୁର ପଦଟିଏ ଲେଖିଛନ୍ତି।
ଏଇଠି। ପୁଣି ଆସିଲେ କବି ଏଇଠି।
ହଁ।
ପୁଣି ଆସିଲେ କବି ରାୟ ବାହାଦୁର।
କବି।
ଫୁଲକୋବି ନୁହଁ କି ଉଲୁକୋବି ନୁହଁ କି ବନ୍ଧାକୋବି ନୁହେଁ।
ଆଚ୍ଛା।
କବି ରାଧାନାଥ ରାୟ ବାହାଦୁର, କବି ଯିଏକି ଲେଖକ, ଯିଏକି କାବ୍ୟ ଆଲୋଚନା କରନ୍ତି, ସେଇ କବିଙ୍କ କଥା ମୁଁ କହୁଛି।
ହଁ। ଆଚ୍ଛା। ହଁ, ଦେଖି।
ତାହେଲେ କବି ରାଧାନାଥ ରାୟ ବାହାଦୁର ପଦଟିଏ ଲେଖିଛନ୍ତି।
ହଁ। କଣ ଲେଖିଲେ?
ତାହେଲେ କଣ ଲେଖିଛନ୍ତି?
ହଁ।
ନିଜ କର୍ମ ଫଳ ନିଜେ ଭୋଗେ ନରରେ, ନିଜେ ଭୋଗେ ନର, ରଖି ନ ପାରିବେ ବ୍ରହ୍ମା ହରିହର।
ରଖି ନ ପାରିବେ ବ୍ରହ୍ମା ହରିହର, ହେ ବ୍ରହ୍ମା ହରିହର, ରଖି ନ ପାରିବେ ବ୍ରହ୍ମା ହରିହର।
ନା ନିଜ କର୍ମ ଫଳ ନିଜେ ଭୋଗେ ନର, ରଖି ନ ପାରିବେ ବ୍ରହ୍ମା ହରିହର।
ଏଇଠି
ଯଦି ଆମେ ଭଲ କର୍ମ କରିବା ତାହେଲେ ଭଲ କର୍ମ ପାଇବ।
ହଁ। ଏଇଠି ମ୍ୟାଡାମ, ତମେ ଜାଣିନ, ମୁଁ ଅଧା ରାତିରେ ଚୋରି କଲେ ମଧ୍ୟ ଦେଖିବା ବାଲା ଜଣେ ଦେଖୁଛି।
ହଁ ହଁ,
ତେଣୁକରି ଯିଏ ଯେମିତି କର୍ମ କରିବ ସିଏ ନିହାତି ଏଇଠି ଫଳ ପାଇବ।
ତାହେଲେ ଯିଏ ଦେଖିବା ବାଲା ଦେଖୁଛନ୍ତି, କବି ଡକ୍ଟର ମାୟାଧର ମାନସିଂହ ପଦଟିଏ ଲେଖିଛନ୍ତି।
ହଁ ହଁ ହଁ। ଏଇଠି ପୁଣି ଆସିଲେ ମାୟାଧର ମାନସିଂହ।
ତାହେଲେ କଣ ଲେଖିଛନ୍ତି?
ହଁ।
ଏ ମନୁଷ୍ୟ ମାତର କର ବଳ ଦାସ, ଫଳ ଈଶ୍ୱର ହାତରେ। ମାଲୋ କର୍ମକୁ ଚାହିଁଣ ପ୍ରଭୁ ଫଳ ଦେବେ ଭାବି କର୍ମ ଶେଷରେ। ଜୟ ଜୟ। ନା ଆମେ ଯେମିତି କର୍ମ କରିବା, ଆମ କର୍ମ ଅନୁସାରେ ପ୍ରଭୁ ଆମକୁ ନିଶ୍ଚିତ ଭାବରେ ସେଇଭଳି ଫଳ ଦେବେ।
ଆଚ୍ଛା।
ଗୋଟେ ପିଲାଟି ପରୀକ୍ଷା ଯାଉଛି, ତା ଫଳ ସେ କେବେ ପାଉଛି?
ହଁ, ପଛରେ।
ପଛେ।
ହଁ ହଁ।
ସେମିତି ଆମେ ଆମ କର୍ମ କରି ଚାଲିବା, ଫଳ ପଛରେ।
ଏଇଠି ଗାୟକ ମ୍ୟାଡାମ, ଗୋଟେ ଝିଅଟେ ଯାଉଛି, ତାର ସୁନ୍ଦର ହଉଛି ବେଣୀଟା, କିନ୍ତୁ ବେଣୀଟା କୋଉ ପଟକୁ ରହୁଛି?
ହଁ, ପଛପଟକୁ।
ତେଣୁକରି ପଛରେ ସବୁ ଆସିବ।
ତାହେଲେ
ଏଇଠି ଆମେ କଣ କଲେ, ଭଲ କଲେ ନା ଖରାପ କଲେ, ରେଜଲ୍ଟଟା ପଛରେ ଆସିବ, କାଲି ଆସିବ, କହେ ଯାଉ ଶଳେ ହଁ।
ତାକୁ ଲକ୍ଷ୍ୟ କରି କୋଇଲି ମାଳାକାରେ କବି ଅଭିନୟ ସୁନ୍ଦର କରମାଳା ଚନ୍ଦ୍ର ପଦଟିଏ ଲେଖିଛନ୍ତି।
ଆଚ୍ଛା, କଣ ଲେଖିଲେ?
ଲୋ କୋଇଲି ଲୋ କୋଇଲି,
ରାମ ରାମ।
ମନ୍ଦ କଳି ସବୁ ନାଶ କଲା। ଲୋ କୋଇଲି
ଲୋ କୋଇଲି, ମନ୍ଦ କରି ସବୁ ନାଶ କଲା।
ଲୋ କୋଇଲି ଲୋ କୋଇଲି, ମନ୍ଦ କଳି ସବୁ ନାଶ କଲା।
ଲୋ କୋଇଲି, ଲୋ କୋଇଲି, ମନ୍ଦ କରି ସବୁ ନାଶ କଲା।
ମନକୁ ନେଇଣ ସଦା,
ମନକୁ ନେଇଣ ସଦା,
ମନକୁ ନେଇଣ ସଦା,
ମନକୁ ନେଇଣ ସଦା।
ପାଞ୍ଚରେ ରଖିଲା। ଲୋ କୋଇଲି ଲୋ।
ମନ୍ଦ କରି ସବୁ ନାଶ କଲା। ଲୋ କୋଇଲି, ଲୋ କୋଇଲି, ମନ୍ଦ କରି ସବୁ ନାଶ କଲା।
ସବୁବେଳେ ମନକୁ ଯଦି ପାଞ୍ଚରେ ନେଇ ରଖିବା ତାହେଲେ କଣ ହେବ ତୁମେ ଜାଣିଛ? ହଁ, ସବୁବେଳେ ଖାଲରେ ହିଁ ପଡ଼ିବ।
ହଁ, ଏଇଠି
ସବୁବେଳେ ମନକୁ ବୁଝେଇ ସୁଝେଇ ଆୟତ୍ତରେ ରଖିବାକୁ ପଡ଼ିବ।
ଆୟତ ରଖିବାକୁ ପଡିବ।
ହଁ, ତାହେଲେ ସେଥିପାଇଁ ଆଉ ପଦଟି ଆସିବ ନା, ଦେଖି ଚାହିଁ କରି ସଂସାରେ ଚଳ,
ହଁ ହଁ
ଦେଖି ଚାହିଁ କରି ସଂସାରେ ଚଳ,
ଯେମିତି କରମ ସେମିତି ଫଳ।
ଯେମିତି କରମ ସେମିତି ଫଳ।
ରହିଯା। ଏଇ କଳି ଯୁଗରେ ଭବସାଗରକୁ ଯଦି ତୁମେ ପାର ହେବା ପାଇଁ ଚାହୁଁଛ, ତାହେଲେ ଯଦି ଦେଖି ଚାହିଁ କରି ସଂସାରରେ ଚଳିବ, ତାହେଲେ ତମର କିଛି ବି ଅସୁବିଧା ହବନି।
ହଁ। ଆଚ୍ଛା, କିଛି ଅସୁବିଧା ନାହିଁ। ଏଇଠି କିରେ ଠାକୁର, ଆଜିକାଲି ଯଜମାନ ଆଠୁ ଏଇଠି ଯଜମାନ ଘରେ ଏଠି କଣ ପାଇଁ ପୂଜା ଅର୍ଚ୍ଚନା କରୁଛନ୍ତି? କିଛି ଧର୍ମ ଅଛି ବୋଲି ପୂଜା ଅର୍ଚ୍ଚନା ଚାଲିଛି।
ତାହେଲେ ସବୁବେଳେ ଆମେ ମନକୁ ବୁଝେଇ ସୁଝେଇ ସତ୍ କର୍ମରେ ସତ୍ କର୍ମ କରି ଚାଲିବା, ତାହେଲେ ପ୍ରଭୁ ଆମକୁ ନିଶ୍ଚିତ ଭାବରେ ଭଲ ଫଳ ଦେବେ।
ହଁ, ଆୟତ ରଖିବାକୁ। ଆଚ୍ଛା ଆଚ୍ଛା,
ଯଦି ଆମେ ଏମିତି ଗପସପ କରୁଥିବା, ସମୟ ଅତିବାହିତ ହୋଇଯିବ।
ରାତି ପାଇଯିବ। ଏଇଠି ନାଇଁ, କିଛି ଭୁଲ ନାହିଁ।